ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସକାଳ ହେଇଯାଇଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳ 8:30 ହେଇଗଲାଣି, କାହିଁକିନା ମୁଁ ଉଠିଲାଣି ବହୁତ ବେଳୁ, ବଟ୍ ଏକ୍ସରସାଇଜ୍ ଟିକେ କରୁଥିଲି, ଟିକେ ୟୋଗା କରୁଥିଲି। ତ ତାପରେ ନେଇ ଆସିଛି ରସୁଣ ଲେମ୍ବୁ ପାଣି ପିଇବା ପାଇଁ, ହଳଦୀ ପାଣି ପିଇବା ପାଇଁ। ଦେଖନ୍ତୁ, ମୋର ଏଠି ଥୁଆ ହେଇଛି ଏଠି। ତ ଏଇଟା କେବେ ମୁଁ ପିଇବି, ତାପରେ ଜୁସ୍ ପିଇବି। ଯେଉଁ, ସରି ଫ୍ରେଣ୍ଡସ୍, ମନେ ପଡ଼ୁନି, ତ ସେଇଟା ଲାଉ ଜୁସ୍ ପିଇବି। ତ ଆପଣମାନେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ, ନିହାତି କମେଣ୍ଟ କରି କହିବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ please, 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 please subscribe କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିହାତି ପହଞ୍ଚିଯିବ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ନିହାତି ଗୋଟେ କମେଣ୍ଟ କରିଦେବେ ଫ୍ରେଣ୍ଡସ୍। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଦେଖୁଛନ୍ତି ନା, ତ ପ୍ଲିଜ୍ ଗୋଟେ ଗୋଟେ ତ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ତ ଯଦି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ ନିହାତି କରିଦେବେ ଫ୍ରେଣ୍ଡସ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଦେବଯାନୀ ଆପଣଙ୍କୁ ପସନ୍ଦ ଆସୁଛି, ତ ପ୍ଲିଜ୍ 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 ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଏ ଭିଡ଼ିଓଟି ମୁଁ ଏଇଠି ହିଁ ଷ୍ଟାର୍ଟ କରୁଛି। ତ ସକାଳ 8ରୁ, ଜାଣିନି ଆଜି ଦିନ ସାରା କ'ଣ ହେବ କ'ଣ ନାହିଁ, ବଟ୍ ଏକ୍ସରସାଇଜ୍ କରିକି ଦେଖୁଛନ୍ତି କେତେ ସାରା ଝାଳ ବୋହିଯାଇଛି। ତ ଆଜି ତ ବହୁତ ଗୁଳୁମୁଳି ହେଉଛି ଫ୍ରେଣ୍ଡସ୍। ତ ଜାଣିନି ଆଜି ଦିନଟା କେମିତି କଟିବ, କ'ଣ ହେବ। ତ ଗରମ ସହିବା ବହୁତ କଷ୍ଟ ହେଉଛି ଫ୍ରେଣ୍ଡସ୍, ବହୁତ କଷ୍ଟ। ତ ଓକେ ଫ୍ରେଣ୍ଡସ୍, ତ ଆମେ ଏବେ ସକାଳୁର, ଏବେ ତ ମୁଁ ଜଷ୍ଟ ବ୍ରସ୍ କରିକି ଆସିଲି, ଏଇଟା ପିଇଦେବି, ତାପରେ ହିଁ ଅଧଘଣ୍ଟା ପରେ ହିଁ ଯାଇକି ଯାହା କିଛି ଖାଇବି। ତ ଆଜି ବଢ଼ିଆ ଜିନିଷ ଅଛି, ପଖାଳ ମାଛ ଭଜା। ତ କାହା କାହାକୁ ପସନ୍ଦ ପଖାଳ ମାଛ ଭଜା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ। ତ ବାବୁ ବି ଏବେ ଉଠି ଯାଇଛି ଟି। ଓକେ ଫ୍ରେଣ୍ଡସ୍, ଏକା ବେଳକୁ ସବୁ ଆସି ପହଞ୍ଚି ଯାଇଛି ମୋ ପାଖରେ। ଦେଖନ୍ତୁ, ଏବେ ଟି ଆସି ପହଞ୍ଚି ଯାଇଛି। ତ ଭାବୁଛି ଆଗ ଚାଟା ପିଇଦେବି ତା, କାହିଁକିନା ସେଇଟା ବହୁତ ଜୋରେ ଗରମ ଅଛି। ତ ସେଇଟା ଟିକେ ହାଲକା ଉଷୁମ ହେଲେ ପିଇବି। ତ ବାବୁ ସେପଟେ ବସିକି ତାର ବ୍ରସ୍ ଫ୍ରସ୍ କରିକି ସେ ପୁରା ରେଡ଼ି ହେଇକି ବସିକି ମୋବାଇଲ ଦେଖୁଛି। ତ ସେଇଟା ସେ ଖାଇବ ଏବେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଦିନଟି ଆମ ପାଇଁ କେମିତି କଟୁଛି, କ'ଣ ହେଉଛି। ତ ଭାବୁଛି ନିହାତି ଭଲରେ କଟିବ। ତ ଜଗନ୍ନାଥଙ୍କ କୃପାରୁ, ସାଇବାବାଙ୍କ କୃପାରୁ ସମସ୍ତଙ୍କ ଦିନଟି ଭଲରେ କଟୁ ଫ୍ରେଣ୍ଡସ୍। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ମାନେ ଖୁସିରେ ରୁହନ୍ତୁ, କାହାକୁ କିଛି କଷ୍ଟ ନ ହଉ, ଏଇଟା ତ ନିହାତି ସମସ୍ତେ ପ୍ରାର୍ଥନା କରିବା ଦରକାର। ତ ଓକେ ଫ୍ରେଣ୍ଡସ୍, ତ ଆଜିର ଦିନଟି କେମିତି କଟୁଛି ଆସନ୍ତୁ ଦେଖିବା। ଗୁଗୁ, ଗୁଡ୍ ମର୍ଣ୍ଣିଂ କହିଦେବି। ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ହଁ, ଗୁଡ୍ ମର୍ଣ୍ଣିଂ କହିଦେ। Good morning, hi, hi friends, hi friends କହିଦେ। Good morning. Hello, hi, good evening. କେମିତି ଅଛନ୍ତି ସମସ୍ତେ? ଆଜି ତ ବହୁତ ଧୁମ୍ ସାରା ଖରା ହେଇଛି ଫ୍ରେଣ୍ଡସ୍। ଆଜି ଏତେ ଗୁଳୁମୁଳି ହେଇଛି, ମୁଁ ତ ଆଜି ଏସିରୁ ବାହାରିନି ବିଲକୁଲ। ତ ଏବେ ଇଭିନିଂ ହେଇଯାଇଛି 7ଟା। ତ ଦେଖନ୍ତୁ, ମୁଁ ଏବେ ବସେଇ ନେଇଛି ଏଇଟା ତଡ଼କା। ଆଜି ତଡ଼କା ବନେଇବାର ଅଛି, ତଡ଼କା ଆଉ ରୁଟି ବନେଇବାର ଅଛି। ତ ସେଥିଲାଗି ମୁଁ ବସେଇ ନେଇଛି। ତ ଚାଲନ୍ତୁ ଦେଖିବା ମୋ ପୁଅ ଆଉ କ'ଣ କରୁଛନ୍ତି। ଲିମା, ଏତେ ଜୋରେ ଗରମ ହେଉଛି ନା ଫ୍ରେଣ୍ଡସ୍, ଘର ପୁରା ଅନ୍ଧାର କରିକି ଇଏ କରୁଛୁ। ତ ଦେଖନ୍ତୁ, ମୋ ପୁଅ ସେଠି ପାଠ ପଢ଼ୁଛି ଫ୍ରେଣ୍ଡସ୍। ତାର ଟାଇମିଂ ହେଲା ପାଠ ପଢ଼ିବା ଟାଇମ୍ 7ଟାରୁ 8ଟା। ସେ ପାଠ ପଢ଼େ ପୁରା ଘଣ୍ଟାଟେ। ସେ ତାକୁ ପୁରା ଲିମା ପାଠ ପଢ଼ାଏ ବସିକିରି। ତ ସେ ଘରେ ଏସିଟା ଦେଇଦେଉନା, ଘରକୁ ଆସୁ ଭାରି।
71. ତୁ ବସୁନି, ସେ ବସିଲେ କୋଉଠି ଯାଇ
ତ ଦେଖାଉଛି ଫ୍ରେଣ୍ଡସ୍, କ୍ୟାମେରା ବୁଲେଇକି ଆପଣମାନଙ୍କୁ ଦେଖାଉଛି ତ ସେ କେମିତି ପାଠ ପଢ଼ୁଛି, କ'ଣ କରୁଛି।
78, 79, 80.
Yes. ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅର ପାଠ ପଢ଼ା। ଏଇଠି ୱାନ୍ କାଇଁ ଟୁ ଲେଖିଲା?
83.
ତ ଛୋଟ ପିଲାଟା ଫ୍ରେଣ୍ଡସ୍, ତ ଫିର୍ ବି ତାର ପାଠପଢ଼ା ସେ ତାର ସବୁବେଳେ ଧ୍ୟାନ ନିଏ ପାଠପଢ଼ାର। ତ ଆଜି ହେଲା ଫ୍ରେଣ୍ଡସ୍ ରୁଟି କି ଅଣ୍ଡା, ସରି, ହଁ ସରି, ରୁଟି ଆଉ ଅଣ୍ଡା ତଡ଼କା। ତ ତଡ଼କା ଭଲସେ ସିଝେଇ ଦେବାର ଅଛି। ତ ସିଝେଇକି ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତଡ଼କା, ଆକ୍ଚୁଆଲି ତଡ଼କା ଗୋଟେ ମିଳୁଛି ଫ୍ରେଣ୍ଡସ୍, ତ ତାକୁ ଆପଣଙ୍କୁ ବତୁରେଇବାକୁ ପଡ଼ିବ। ବତୁରେଇକି ତାକୁ ତରକାରୀ ବନେଇବାକୁ ପଡ଼ିବ। ତ ତଡ଼କା ବନେଇବାକୁ ପଡ଼ିବ। ତଡ଼କାଟା ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଅଣ୍ଡା ତଡ଼କା ତ ମୋତେ ବହୁତ ଭଲ ଲାଗେ, ରୁଟିରେ ଖାଇବାକୁ ତ ବହୁତ ଭଲ ଲାଗେ। ତ ଯାଉଛି, ଏବେ ଭୋକ ଲାଗିଲାଣି, କ'ଣ ଟିକେ ଖାଇନେବି, କାହିଁକିନା ଦେହଟା ଟିକେ ସକାଳୁ ଭଲ ଲାଗୁନି ଫ୍ରେଣ୍ଡସ୍। ତ ସେଥିଲାଗି ଟିକେ ଯାଉଛି କ'ଣ ଖାଇନେବି। ତ ଓକେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସାଙ୍ଗରେ ଖାଇକିରି ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାରଣ ଟିକେ ଟି ପିଇବାର ଅଛି। ତ ଟିଟା ପିଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ବାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତଡ଼କାକୁ ସିଝେଇ ନେଇଛି। ତ ଏଇଟା ପୁରା ପରଫେକ୍ଟ ହେଇଯାଇଛି। ତ ଏଇଟା ହେଲା ମିକ୍ସ ତଡ଼କା, ଆପଣଙ୍କ ମାର୍କେଟରେ ଆଭେଲେବୁଲ୍ ଅଛି ଫ୍ରେଣ୍ଡସ୍। ତ ଏଇଟା ହେଲା ମିକ୍ସ ତଡ଼କା। ତ ଏଟାକୁ ମୁଁ ଭଲସେ ସିଝେଇ ନେଇଛି। ଏଥିରେ ରାଜମା, ବିରି, ମୁଗ, ବୁଟ ଡାଲି ଆଉ ଛୋଲେ, ବହୁତ ସାରା ଜିନିଷ ପଡ଼ିଛି ଫ୍ରେଣ୍ଡସ୍। ତ ଏଟାକୁ ମୁଁ ଏବେ ବନେଇବି ତଡ଼କା। ତ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ତଡ଼କା କେମିତି ବନଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ପିଆଜ, ରସୁଣ ଆଉ ଅଦାକୁ ଭଲସେ ଛେଚି ନେବି, କାହିଁକିନା ମୁଁ ଗ୍ରାଇଣ୍ଡିଙ୍ଗ କରିବିନି। ଗ୍ରାଇଣ୍ଡିଙ୍ଗ କଲେ ଆକ୍ଚୁଆଲି ତଡ଼କାର ସ୍ମେଲଟା ବହୁତ ଅଲଗା ଆସିଯିବ ଫ୍ରେଣ୍ଡସ୍। ତ ମୁଁ ସେଥିପାଇଁ ତାକୁ ଛେଚି ନେଉଛି। ତ ଛୋଟ ଖଣ୍ଡ ଅଦା ପକାଇଛି ଫ୍ରେଣ୍ଡସ୍, ରସୁଣ ଟିକେ ଅଧିକା ପକାଇଛି, ପିଆଜ ଗୋଟେ ପକାଇଛି ଫ୍ରେଣ୍ଡସ୍। ସେତିକି ନେଇକି ଭଲସେ ଛେଚି ନେବେ ତାକୁ। ତାପରେ ଦେଖନ୍ତୁ, ମୋର ଏବେ ଛେଚି ଭଲସେ ତାକୁ ଛେଚି ନେଇଛି। ଆଉ ସବୁବେଳେ ମନେ ରଖିଥିବେ ଫ୍ରେଣ୍ଡସ୍, ଚୋପା ଲଗା ରସୁଣର ଛେଚାଟା ସ୍ମେଲଟା ବହୁତ ବଢ଼ିଆ ବାସ୍ନା ହୁଏ ଫ୍ରେଣ୍ଡସ୍। ମୁଁ ଘୁଗୁନି ହେଉ ୟା ଫିର୍ କିଛି କଷା ତରକାରୀ ହେଉ, ମୁଁ ସବୁବେଳେ ଛେଚିକି ପକାଏ। ତ ତାକୁ ଛେଚି ନେଇଛି। ତ ଏପଟେ ଅଣ୍ଡାଟାକୁ ରଖିଦେଇଛି ଫ୍ରେଣ୍ଡସ୍, ତାକୁ ଭୁଜିଆ ବନେଇବା ପାଇଁ। ତା ଦେହରେ ଲୁଣ ହଳଦୀ ପକାଇ ରଖିଦେଇଛି ଭୁଜିଆ ବନେଇବା ପାଇଁ। ତ ଏପଟେ ଲଙ୍କାଗୁଣ୍ଡ ଆଉ ହଳଦୀକୁ ଭଲସେ ମୁଁ ଟିକେ ପାଣି ନେଇକି ଭଲସେ ଗୋଳେଇ ନେଇଛି ଫ୍ରେଣ୍ଡସ୍, କାହିଁକିନା ମୋତେ ଏଇ ମସଲାଟା ଶୁଖା ପକାଇବାର ନାହିଁ। ତ ମୁଁ ଟିକେ ବତୁରେଇ ନେଇଛି ତାକୁ। ତ ଦେଖନ୍ତୁ, ଏପଟେ ଲୁଣ ହଳଦୀ ପକାଇକି ଅଣ୍ଡା ଚାରିଟା, ଯେହେତୁ ଆମେ ଦୁଇ ଜଣ, ତ ଆମେ ଚାରିଟା ଅଣ୍ଡାକୁ ଭଲସେ ତାକୁ ଫେଣ୍ଟି ନେଇଛି ଲୁଣ ହଳଦୀ ପକାଇକି ତାକୁ ଭୁଜିଆ ବନେଇବା ପାଇଁ। ତ ଆମଲେଟ୍ କରିବେନି ଫ୍ରେଣ୍ଡସ୍, ନହେଲେ ସେଟା ଭାରି ଅବାଗିଆ ଲାଗିବ। ତ ଏଇଟା ଭୁଜିଆ ହେଇ ପଡ଼େ। ଜଣେ ଜଣେ ସେଇଥିରେ ହିଁ କଷି ନିଅନ୍ତି ମସଲାରେ, ବଟ୍ ମୁଁ ଆଗ ଭୁଜିଆ ବନେଇ ନିଏ। ତ ଏବେ ମୁଁ କଡ଼େଇ ବସେଇ ନେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏପଟେ ମୋ ମାନେ ଭଲସେ ସିଝି ଯାଇଛି। ଯେଉଁ ତଡ଼କାଟା ଦେଖାଉଛି ଆପଣମାନଙ୍କୁ ନା, ସେଇଟା ସିଝି ଯାଇଛି ଭଲସେ। ତ ସେଇଟା ଏବେ ତଡ଼କା ବନେଇ, ମାନେ ଏତିକି ସିଝିବା ହିଁ ଦରକାର, କାହିଁକିନା ଆଉ ଟିକେ ସିଝିବ ଯାହା ଯାହା ହେଲେ ବି ସିଏ। ତ ଏତିକି ସିଝିବାଟା ଠିକ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଏଲ୍ ପକାଇ ନେଲି ଅଣ୍ଡାଟାକୁ ଭୁଜିଆ ବନେଇବା ପାଇଁ। ତ ମୁଁ ଫାଷ୍ଟ ଅଣ୍ଡା ଭୁଜିଆକୁ ବନେଇକି ତାକୁ ବାହାର କରିନେବି ଗୋଟେ ଜାଗାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋର ତେଲ ଗରମ ହେଇଯାଇଛି ଏଠି। ତ ମୁଁ ଏଠି ଏବେ ଅଣ୍ଡା ପକାଇ ନେବି, ଫେଣ୍ଟି ଦେଇଛି ଭଲସେ ମୁଁ। ତ ତାକୁ ଏବେ ପକାଇ ନେଇକି ଭଲସେ ଭୁଜିଆ ବନେଇଦେବି ମୁଁ ଅଣ୍ଡାଟାକୁ। ତ ସବୁବେଳେ ଫ୍ରେଣ୍ଡସ୍, ଅଣ୍ଡାଟାକୁ ବହୁତ ମାନେ ଯେତେ ଗୁଣ୍ଡ ଚାହିଁବେ ସେତେ କରିପାରିବେ, ତାହେଲେ ତଡ଼କାଟା ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଯେତେ ଗୋଟା ରହିବ ନା ତଡ଼କାଟା, ସେତେ ସ୍ମେଲଟା ଏତେ ଭଲ ଆସିବନି। ତ ଦେଖନ୍ତୁ, ମୁଁ କେମିତି ତାକୁ ଗୋଳେଇ ଗୋଳେଇ ତାକୁ ପୁରା ଭଲସେ ଭୁଜିଆଟା ବନାଉଛି ଅଣ୍ଡାକୁ। ଅଣ୍ଡା ଭୁଜିଆ ବହୁତ ଆସାନ ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ ଲାଗେ କି ରୁଟିରେ ବି ମୁଁ ଖାଏ ଅଣ୍ଡା ଭୁଜିଆ, ମୋତେ ବହୁତ ପସନ୍ଦ। ମାନେ କିଛି କରି ଫରି ବନେଇକି ଖାଇବା ଅପେକ୍ଷା ରୁଟି ସାଙ୍ଗରେ ତ ଅଣ୍ଡା ଭୁଜିଆ ବନେଇ ଦେବାଟା ବହୁତ ସହଜ, ଭଲ। ତ ମୋତେ ସବୁବେଳେ ଶୁଖା ହେଇ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଣ୍ଡା ଭୁଜିଆ ଏବେ କମ୍ପ୍ଲିଟ୍ ହେଇଯାଇଛି, ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ କାଢ଼ି ନେଇଛି। ତ ଏବେ ସେଇ କଡ଼େଇଟା ବସେଇ ନେଇଛି ଫ୍ରେଣ୍ଡସ୍। ସେଥିରେ ଏବେ ଅଏଲ୍ ଟିକେ ଦେଇଦେବି, କାହିଁକିନା ତଡ଼କା ବନେଇବାର ଅଛି, ରୁଟି ଅଣ୍ଡା ତଡ଼କା ବନେଇବାର ଅଛି ରାତିରେ। ତ ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଜିରା ମୁଁ ଟିକେ ଜଷ୍ଟ ତଡ଼କା ଦେଇଦେଇଛି ତା ଦେହରେ। ତ ସେଇଟା ଜଷ୍ଟ ଫୁଟିଗଲା ପରେ ମୁଁ ଯାଇକି ମସଲା ଆଡ଼୍ କରିବି। ତ ଲିମା ଏଠି ଠିଆ ହେଇକି ଦେଖୁଛି ତଡ଼କା କେମିତି ହେଉଛି, କ'ଣ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋର ହେଇଯାଇଛି, ଏବେ ଫୁଟିଯାଇଛି ଜିରା ଲଙ୍କା। ତ ମୁଁ ମସଲା ନା ଛେଚା ମସଲା ତକ ସବୁତକ ଆଡ଼୍ କରିନେଇଛି। ତାକୁ ହାଲକା ଟିକେ ଭାଜି ଫ୍ରେଣ୍ଡସ୍, ସବୁବେଳେ ମନେ ରଖିଥିବେ, ଛେଚା ମସଲାଟା କେବେ ବି ଡିପ୍ ଭାଜିବେନି, କାହିଁକିନା ତା'ର ସ୍ମେଲଟା ଯଦି ପଳାଏ ନା, ତ ଆଉ କିଛି ଟେଷ୍ଟ ଲାଗିବନି। କ'ଣ ଯେକୌଣସି ଆପଣ କରି ବନାଉଛନ୍ତି ନା, ସେଇଟା ଆଉ ଟେଷ୍ଟ ଲାଗିବନି। ତ ସବୁବେଳେ ତାକୁ ଟିକେ ହାଲକା କଞ୍ଚାଳିଆ ରଖିଥିବେ, ଭାଜିଥିବେ, ଦେଖିବେ ସ୍ମେଲଟା ତା'ର ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଆକୁ ହାଲକା ଭାଜି ନେଉଛି। ତ ହାଲକା ଭାଜିଲା ପରେ ଯେଉଁ ବ୍ୟାଟରଟା ମୁଁ ଗୋଳିକି ରଖିଥିଲି ନା ହଳଦୀ ଆଉ ଲଙ୍କା ଗୁଣ୍ଡର, ସେଇଟା ମୁଁ ଦେଇଦେଉଛି, କାହିଁକିନା ସେଇଟା ଦେଇଦେଲା ପରେ ସେ ଜଲ୍ଦି ଅଏଲି ଛାଡ଼ିଦେବ। ତ ମସଲାଟା ଆପଣ ମାନେ ସରି, ତଡ଼କାଟା ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏବେ ତାକୁ ଟିକେ ହାଲକା କଷି ନେଇଛି। ତ ହାଲକା ପାଣି ଦେଇକି ପୁରା ବେଶୀ ସମୟ କଷିବିନି ଫ୍ରେଣ୍ଡସ୍, ପୁରା ଅଳ୍ପ ସମୟ କଷିବି, କାହିଁକି ନା ନହେଲେ ତା ସ୍ମେଲ୍ ଯଦି ପଳେଇବ ନା, ତଡ଼କା ବହୁତ ଖରାପ ଲାଗିବ, ଭଲ ଲାଗିବନି। ତ ହାଲକା ଯେତେ ସେ ଅଳ୍ପ ସମୟ ପାଇଁ କଷିବେ ଫ୍ରେଣ୍ଡସ୍, କେବେ ବି ଅଧିକା କଷିବେନି। ଦେଖନ୍ତୁ, ମୋର ଏବେ ମୁଁ କେମିତି କଷି ନେଉଛି ତାକୁ ଫ୍ରେଣ୍ଡସ୍। ତ ମୋର ଏବେ ପାଖାପାଖି ମସଲା ଅଲରେଡ଼ି 90% ହେଇଗଲାଣି ଫ୍ରେଣ୍ଡସ୍। ବେଶୀ ଆଉ କଷିବିନି ତାକୁ। ତଥାପି ମୁଁ ହାଲକା ଆଉ ଗୋଟେ ସେକେଣ୍ଡ, 2 ସେକେଣ୍ଡ କଷିବି, କାହିଁକିନା ସେଥିରେ ହାଲକା ପାଣି ଅଛି ଯେଉଁଥିପାଇଁ ସେଇଟା ମରିଗଲା ପରେ ମୁଁ ତା ସହିତ ତଡ଼କା ଆଡ଼୍ କରିନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୋର ହେଇଗଲାଣି ପାଖାପାଖି। ତା ଦେହରେ ଏବେ ମୁଁ ଲୁଣ ଆଡ଼୍ କରିନେଉଛି ମସଲାଟାରେ। ତ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, କାହିଁକିନା ତଡ଼କାରେ ଯେହେତୁ ଲୁଣ ପକାଇଛି, ଅଣ୍ଡାରେ ବି ଲୁଣ ପକାଇଛି, ତ ବେଶୀ ଲୁଣ ପକାଇବା ଆବଶ୍ୟକତା ନାହିଁ। ଆଉ ଆପଣମାନେ ଭାବୁଥିବେ ଆମେ ଏତେ ମାନେ ଯେଉଁ କ'ଣ ଟାଟା ସଲ୍ଟ କାହିଁ ଖାଉନୁ, କାହିଁକିନା ମୋ ହଜବେଣ୍ଡକୁ ପସନ୍ଦ ନୁହଁ। ସିଏ ବଡ଼ ଲୁଣ ଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ସେ ବହୁତ ଯୁଆଡ଼ୁ ହେଲେ ଖୋଜି ଖୋଜିକି ଆଣନ୍ତି। ମାନେ ଯେଉଁ ଆୟୋଡ଼ିନ୍ ଲୁଣଟା ସେ ଖାଇବାକୁ ଟିକେ ଏତେ ପସନ୍ଦ କରନ୍ତିନି। ତ ଯାହାର ଯାହା ଚଏସ୍ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆମର ମସଲା ଏବେ ହେଇଗଲାଣି। ତ ଆମେ ଏବେ ତଡ଼କା ତା ଦେହରେ ଆଡ଼୍ କରିନେବା। ଆଉ ତଡ଼କାଟାକୁ ଆଡ଼୍ କଲା ବେଳେ ନା ଫ୍ରେଣ୍ଡସ୍, ଏତେ ବଢ଼ିଆ ବାସ୍ନା ହେଉଥିଲା ନା, ମାନେ ଭୋକ ଲାଗୁଥିଲା, ମାନେ ତା ବାସ୍ନାରେ ଏତେ ଭୋକ ଲାଗୁଥିଲା। ତ ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିନେବେ। ଆଉ କଦାପି ଅଣ୍ଡା ତଡ଼କା ଢାଳିଲା ବେଳେ ଅଣ୍ଡାଟାକୁ ପକାଇବେନି ଫ୍ରେଣ୍ଡସ୍, କାହିଁକି ନା ନହେଲେ ଅଣ୍ଡାଟା ପାଣିଚିଆ ଲାଗିବ, ତ ଭଲ ଲାଗିବନି ଖାଇବା ପାଇଁ। ତ ଦେଖନ୍ତୁ, ମୋର ଏବେ ମୁଁ ଭଲସେ ତାକୁ ଗୋଳେଇ ନେଇଛି ମସଲାରେ। ତ ମସଲାରେ ଗୋଳେଇ ନେଲା ପରେ ମୁଁ ପାଣି ପୁରା ମାରିଦେବି ଫ୍ରେଣ୍ଡସ୍, କାହିଁକିନା ଆମେ ଯେହେତୁ ରୁଟି ଖାଇବୁ, ମୁଁ ରୁଟି ଖାଇବି, ତ ମୁଁ ଏତେ ପାଣି ରଖେନି, ବହୁତ ହାଲକା ପାଣି ରଖେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଟିକେ ଗୋଟେ ସେକେଣ୍ଡ, 2 ସେକେଣ୍ଡ ପାଇଁ ଛାଡ଼ିଦେବି ତାକୁ ସିଝିବା ପାଇଁ, କାହିଁକିନା ଅଲରେଡ଼ି ସେ ହେଇଯାଇଛି, ବଟ୍ ମସଲା ପାଣିରେ ବି ସେଇଟା କିଛି ସମୟ ସିଝିବା ଦରକାର। ତ ଦେଖିନିଅନ୍ତୁ, ତାକୁ ମୁଁ କିଛି ଅଳ୍ପ ଟିକେ ପାଣି ଦେଇକିନା ତାକୁ ମୁଁ ଘୋଡ଼େଇ ନେବି, କାହିଁକିନା ଟିକେ ଆଉ ହାଲକା ମସଲା ପାଣିଟା ତା ଦେହରେ ସିଝି ନେବ ସେ। ତ 5 ମିନିଟ୍ ପରେ ମୁଁ ତାକୁ କାଢ଼ି ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ତ ଆମର ଅଲରେଡ଼ି ଥିକ୍ ହେଇ ଆସିଲାଣି ମସଲା ପାଣିଟା, ମାନେ ତଡ଼କାଟା ପୁରା ଥିକ୍ ହେଇ ଆସିଲାଣି, ପୁରା ଧୀରେ ଧୀରେ ବହଳିଆ ହେଇଗଲାଣି। ତ ଏଇ ଟାଇପ୍ରେ ନା ଆପଣ ପକାଇ ପାରିବେ ଅଣ୍ଡାଟାକୁ, କାହିଁକିନା ଆଉ ଟିକେ ହାଇରେ ଦେଇଦେଲେ ନା ଅଣ୍ଡାଟା ଅଟୋମେଟିକ୍ ପାଣିଟା ସୋକ୍। ତ ଏତିକି ବେଳେ ପକାଇଲେ ଅଣ୍ଡାଟା ଫ୍ରେଣ୍ଡସ୍, ପାଣିଟା ସୋକ୍ କରିନେଇଯିବ, ସେଥିପାଇଁ ମୁଁ ଅଣ୍ଡା ପକାଇ ନେଲି। ତ ହାଇରେ ବି ଦେଇଦେଲି, କାହିଁକିନା ପାଣିଟା ଜଷ୍ଟ ମୋତେ ମରିବାର ଅଛି, ଆଉ କିଛି ନାହିଁ। ତ ଏତିକି ହାଲକା ଥିଲେ ନା ତ ଆରାମସରେ ଅଣ୍ଡାଟା ବି ମସଲା ପାଣିଟା ସୋକ୍ କରିପାରିବ ହାଲକା ହାଲକା, ତ ଭଲ ଲାଗିବ ଖାଇବା ପାଇଁ। ତ ଆମର ଅଲମୋଷ୍ଟ ହେଇଗଲାଣି ଫ୍ରେଣ୍ଡସ୍, ମୁଁ ଆଉ ବେଶୀ ତାକୁ ଇଏ କରିବିନି। ତ ଆହୁରି 3 ମିନିଟ୍, 3 ମିନିଟ୍ ପାଇଁ ଜଷ୍ଟ ଘୋଡ଼େଇ ଦେଲି ତାକୁ ଫ୍ରେଣ୍ଡସ୍। ତ 3 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଢ଼ି ନେଉଛି ଏବେ, ମୋର ଅଲରେଡ଼ି ହେଇଗଲାଣି, ତ ଶୁଖିଲା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ତଡ଼କାରେ ରଖିବେ ଫ୍ରେଣ୍ଡସ୍ ପାଣି, କାହିଁକି ନା ଖାଇଲା ବେଳକୁ ନା ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଇ ନେଉଛନ୍ତି ନା, ତାହେଲେ ଟିକେ ଠିକ୍ ଅଛି, ଆଉ ଟିକେ ପାଣି ଆପଣ ଶୁଖେଇ ମାନେ ଶୁଖିଲା କରିପାରିବେ। ବଟ୍ ମୁଁ ଯେହେତୁ ଆଉ ଘଣ୍ଟାଟେ ପରେ ଖାଇବୁ, ତ ସେଥିଲାଗି ମୁଁ ଏତିକି ହିଁ ରଖିଲି। ତ ଏତିକି ରଖିଲା ପରେ ମୁଁ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଡାଲଚିନି ପାଉଡ଼ର ସେଥିରେ ଦେଇଦେଲି, କାହିଁକିନା ଗୋଲମରିଚଟା ବହୁତ ଭଲ ଲାଗେ ତରକାରୀ ପକାଇଲେ। ତ ମୋ ପାଖରେ ଥିଲା ଗୋଲମରିଚ ଗୁଣ୍ଡ, ତ ମୁଁ ପକାଇ ନେଲି। ତ ଆପଣଙ୍କ ପାଖରେ ନାହିଁ ଯଦି ଠିକ୍ ଅଛି, କିଛି ଅପସନ୍, କିଛି ଅସୁବିଧା ନାହିଁ। ତ ଗରମ ମସଲା ପକାଇକି ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିନେବି, କାହିଁକିନା ମୋର ଏତିକି ହିଁ ଦରକାର, କାହିଁକିନା ଆମେ ଯେହେତୁ ଲେଟ୍ରେ ଖାଇବୁ, ତ ସେଥିପାଇଁକା ଏଇଟା ଏତିକି ପାଣି ରହିଲେ ହିଁ ସେଟା ସେତେବେଳକୁ ପୁରା ଶୁଖି ଯାଇଥିବ ରୁଟିରେ ଖାଇଲା ବେଳକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ହେଇଯାଇଛି ଅଣ୍ଡା ତଡ଼କା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍ ଅଣ୍ଡା ତଡ଼କାଟା? ନିହାତି ବନେଇବେ, ଘରେ ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଜାଣିଛି ସମସ୍ତେ ତ ଘରେ ବନାଉଥିବେ, ଖାଉଥିବେ। ମୁଁ ଜାଣିନି ଆପଣମାନେ କେମିତି କ'ଣ ବନାନ୍ତି, ତ ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇ ଦେଇଛି ମୋ ଷ୍ଟାଇଲରେ ମୁଁ କେମିତି ଅଣ୍ଡା ତଡ଼କା ବନାଏ। ତ ଦେଖନ୍ତୁ, ଆମ ଅଣ୍ଡା ତଡ଼କା ଏବେ ରେଡ଼ି। ତ ଆମେ ଏବେ ତାକୁ ଘୋଡ଼େଇ ନେବା, ମୁଁ ଘଣ୍ଟାଟେ ପରେ ଆମେ ଖାଇନେବୁ। ତ ଓକେ ଫ୍ରେଣ୍ଡସ୍, ଟିକେ ଗୁଡ୍ ନାଇଟ୍ କରିଦେବ, ଏପଟେ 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 ଏପଟେ, ଗୁଡ୍ ନାଇଟ୍ କରିଦେବ ଟିକେ। Good night, good night.
Night.
Friends.
Friends.
Hi friends.
Friends.
Good night.
Good night.
ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି ସେ। ତ ଏବେ ତାକୁ ଯାଉଛି ଶୁଆଇବି। ତ ଓକେ ନୋ। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭଲ ଲାଗିଛି ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖୁଥିବେ ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ଏବେ ରହିଲି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ପୁଣି କାଲି ଦେଖା ହେବି। ତ okay friends, bye bye, good night.